ମହାରାଷ୍ଟ୍ର ମହାସସ୍ପେନ୍ସ ମଧ୍ୟରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବଡ଼ ବୟାନ। ଆସନ୍ତାକାଲି ଚୟନ ହେବ ନୂଆ ମୁଖ୍ୟମନ୍ତ୍ରୀ। ମହାୟୁତିର ତିନି ଦଳ ଭିତରେ ଉତ୍ତମ ବୁଝାମଣା ଥିବା ସିନ୍ଦେ ସ୍ପଷ୍ଟ କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମୁମ୍ବାଇରେ ପହଞ୍ଚି ପାରନ୍ତି ସିନ୍ଦେ। ମୁମ୍ବାଇ ଫେରିବା ପରେ ମହାୟୁତି ବୈଠକ ହୋଇପାରେ। ଶୁକ୍ରବାର ମୁମ୍ବାଇରେ ମହାୟୁତି ବୈଠକ ହେବାର ଥିଲା। ସେହିଦିନ ହଠାତ୍ ବୈଠକ ବାତିଲ କରି ନିଜ ଗାଁକୁ ପଳାଇଥିଲେ ଏକନାଥ। ଗାଁକୁ ଯିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ହୋଇଥିଲେ। ଏବେ ସୁସ୍ଥ ଥିବା ସେ କହିଛନ୍ତି। ଫଳାଫଳ ଘୋଷଣାର 8 ଦିନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନଡ଼ୁଆ ତୁଟି ପାରୁନାହିଁ। ଦିଲ୍ଲୀରେ ହୋଇଥିବା ବୈଠକରେ ମୋଦି ଶାହାଙ୍କ ନିଷ୍ପତ୍ତିକୁ ସମର୍ଥନ ପାଇଁ ଘୋଷଣା କରିଥିଲେ ମଧ୍ୟ ଏକନାଥ ଖୁସି ନଥିବା ଜଣାପଡ଼ିଛି। ମହାମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଦେବେନ୍ଦ୍ର ଫଡନାଭିସ।
कि ये सरकार जो है, ये जनता की आवाज वाली सरकार है। जनता को जैसे सरकार चाहिए, वैसे सरकार मिलेगा। मैंने बुधवार के दिन पूरी तरह मेरी भूमिका स्पष्ट की हुई है। आदरणीय प्रधानमंत्री जी, आदरणीय गृह मंत्री अमित भाई और भारतीय जनता पक्ष के अध्यक्ष नड्डा जी जो मुख्यमंत्री पद के बारे में तय करेंगे, उसको मेरा पूरा समर्थन मैंने ऑलरेडी दे दिया है, ऑलरेडी दे दिया है। पूरी तरह मैंने मेरा समर्थन दिया है, उसके लिए कोई किंतु परंतु नहीं है। पूरा स्पष्टता से मैंने कहा है, मैं पूरी स्पष्टता से मेरी भूमिका व्यक्त करने वाला कार्यकर्ता हूं।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେମିତି ଏକନାଥ ସିନ୍ଦେଙ୍କ ବୟାନ ଯେ ମେଣ୍ଟରେ ଉତ୍ତମ ବୁଝାମଣା ଅଛି, କିନ୍ତୁ ପରନ୍ତୁ କିଛି ନାହିଁ ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବେ, ଯାହାଙ୍କ ନାଁରେ ମୋହର ମରାଯିବ, ତାଙ୍କ ପ୍ରତି ସମର୍ଥନ ରହିବ, ପୂର୍ବରୁ ଦେଇଥିଲେ, ଏବେ ମଧ୍ୟ ପୁଣି ଥରେ କହୁଛନ୍ତି। କଥା ହେଉଛି ଯେଉଁ ସସ୍ପେନ୍ସ, ମୁଖ୍ୟମନ୍ତ୍ରୀ କିଏ ହେବେ, ଦେବେନ୍ଦ୍ର ଫଡନାଭିସ ନା ଆଉ କିଏ, ଏ ଚର୍ଚ୍ଚା କେମିତି ହଟିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଷ୍ଟାଇଲ୍ ଅଫ୍ ୱାର୍କିଂ ଆମେ ଯଦି ଦେଖିବା ଏକନାଥ ସିନ୍ଧେଙ୍କର, ସିଏ ବାରମ୍ବାର କିଛି ଗୋଟେ ବଡ଼ ଫଇସଲା ନେବା ପୂର୍ବରୁ ଏଇଭଳି ତାଙ୍କ ପୈତୃକ ଗାଁକୁ ଯାଆନ୍ତି। ସେଠି ମୋବାଇଲ ନେଟୱାର୍କ ନଥାଏ, ସେ କାହାରି ସାଙ୍ଗରେ କଥା ହୁଅନ୍ତିନି, 2 ଦିନ ଏଇଭଳି ରୁହନ୍ତି। ତାଙ୍କୁ ଥଣ୍ଡା ଜ୍ୱର ମଧ୍ୟ ହୁଏ ଏବଂ ତାପରେ ସେ ଗୋଟେ ବଡ଼ ଫଇସଲା ଶୁଣାନ୍ତି। 2 ଦିନ ପରେ କିଛି ସମୟ ପୂର୍ବରୁ, ପ୍ରାୟ 45 ମିନିଟ୍ ପୂର୍ବରୁ ସେ ସତାରାରେ ଗାର୍ଡ ଅଫ୍ ଅନର ନେଇ ସେ ଛାଡ଼ିଛନ୍ତି ମୁମ୍ବାଇ। ଆଉ ଅଧଘଣ୍ଟା ଭିତରେ ସେ ମୁମ୍ବାଇରେ ପହଞ୍ଚିବେ। ବର୍ତ୍ତମାନ କଥା ହେଉଛି, ସେ ଯେମିତି ସତାରାରେ କହିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାହା ଫଇସଲା ନେବେ ସେ ସେଥିରେ ରାଜି ଅଛନ୍ତି। କାଲି ନିଶ୍ଚିତ ଭାବରେ ମହାୟୁତିର ଯେଉଁ ବୈଠକ ଅଛି, 2 ଦିନ ହେଲାଣି ହେବାର ଥିଲା, ହେଇପାରିନଥିଲା। ତାଙ୍କର ସପୋର୍ଟରମାନେ କହିଲେ ଯେ ସେ କିଛି ନହେଲେ ବି ମିଟିଂରେ ଯୋଗ ଦେବେ ଇଏ ମାଧ୍ୟମରେ, ଭାର୍ଚୁଆଲ ମାଧ୍ୟମରେ, କିନ୍ତୁ ସେଟା ହେଇପାରିଲାନି। ତାପରେ 2 ଦିନ ମୌନବ୍ରତ କରିବା ପରେ, ଟେମ୍ପରେଚର ରହିବା ପରେ, ମୁମ୍ବାଇରେ ଏବଂ ଦିଲ୍ଲୀରେ ରାଜନୈତିକ ଟେମ୍ପରେଚର ଉଷ୍ମତା ବଢ଼େଇଲା ପରେ ଆଜି ତାଙ୍କର ଟେମ୍ପରେଚର ନିଶ୍ଚିତ ଭାବରେ ବଢ଼ିଛି। ଯେଉଁ ଥଣ୍ଡା ଥିଲା ଛାଡ଼ିଯାଇଛି। ମୁଣ୍ଡ ବ୍ୟଥା ସେ ଯେଉଁ ଅଲଗା ପାଇଁ କାରଣ ହେଉଥିଲେ, ତାଙ୍କର ନିଜର ମୁଣ୍ଡ ବ୍ୟଥା ମଧ୍ୟ ଠିକ୍ ହେଇଯାଇଛି। ସେ ମେଡ଼ିସିନ ଖାଇଛନ୍ତି, ତିନି ଜଣ ଡକ୍ଟର ତାଙ୍କୁ ଦେଖୁଥିଲେ ଏବଂ ସେ ବର୍ତ୍ତମାନ ମୁମ୍ବାଇ ପହଞ୍ଚୁଛନ୍ତି। କାଲି ମହାୟୁତିର ବୈଠକ ଏଥିରେ ଦେଖାଯିବ। ନିଶ୍ଚିତ ଭାବରେ ଦେବେନ୍ଦ୍ର ଫଡନାଭିସ ଅଛନ୍ତି ଫ୍ରଣ୍ଟ ରନର। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏକନାଥ ସିନ୍ଦେ ଯେଉଁ ସର୍ତ୍ତ ରଖିଛନ୍ତି ଯେ ପ୍ରଥମେ ତାଙ୍କର ଥିଲା ଯେ ସେ ନିଜେ ମୁଖ୍ୟମନ୍ତ୍ରୀ ହେବେ, ଯାହା ଜଣାପଡ଼ୁଛି ସେ ସର୍ତ୍ତରେ ସେ ଆଉ ରଖିନାହାନ୍ତି। ସେ ଆଉ ଇମୋସନାଲ ଏବଂ ପଲିଟିକାଲ ବ୍ଲାକମେଲ କରିବେ ନାହିଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ। ତାପରେ ତାଙ୍କର ଯେଉଁ ସର୍ତ୍ତ ଥିଲା, ସେ ନିଜେ ମହାୟୁତିର କନଭେନର ହେବେ, ସେଟା କେତେ ଦୂର ଗ୍ରହଣ ସେଟା କାଲି ଜଣାପଡ଼ିବ। ତାପରେ ତାଙ୍କର ଥିଲା ହୋମ୍ ମିନିଷ୍ଟ୍ରି ଦିଆଯାଉ, PWD minister ଦିଆଯାଉ, ପୁଅ ଶ୍ରୀକାନ୍ତ ସିନ୍ଧେକୁ, ଯିଏକି କଲ୍ୟାଣର ବର୍ତ୍ତମାନ MP ଅଛନ୍ତି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଉ, ଯେଉଁଟାରେ କି କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ରାଜି ନଥିଲେ। କ'ଣ ସମଝୌତା ହେଇଛି କାଲି ମହାୟୁତିର ଯେତେବେଳେ ବୈଠକ ହେବ? ଅଜିତ ପାୱାର ନିଶ୍ଚିତ ଭାବରେ କହିସାରିଛନ୍ତି ତାଙ୍କୁ ମିଳୁଛି ଫାଇନାନ୍ସ ମିନିଷ୍ଟ୍ରି ଏବଂ ସିଏ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ସିଏ ରାଜି ଅଛନ୍ତି ଏବଂ ଖୁସି ହେବେ ଯଦି ଭାରତୀୟ ଜନତା ପାର୍ଟିରୁ କିଏ ଜଣେ ଫ୍ରଣ୍ଟ ରନର ହେଇକିରି ବା କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଅଜିତ ପାୱାରଙ୍କ ପାଖରେ କୌଣସି ପ୍ରୋବ୍ଲେମ୍ ନାହିଁ NCP Ajit Pawar ଗୋଷ୍ଠୀରେ। ଏକନାଥ ସିନ୍ଦେଙ୍କର ସପୋର୍ଟର ମାନେ ଏବଂ ତାଙ୍କୁ ଯେଉଁଭଳି ଭାବରେ ବାଧ୍ୟ କରୁଛନ୍ତି, ୟା ତ ବିହାର ଫର୍ମୁଲାରେ ଚିଫ୍ ମିନିଷ୍ଟର କଣ୍ଟିନ୍ୟୁ କରନ୍ତୁ, ୟା ତ ଡେପୁଟି ଚିଫ୍ ମିନିଷ୍ଟର ତାଙ୍କ ପୁଅଙ୍କୁ କରାଯାଉ, ହୋମ୍ ଏବଂ PWD ଦିଆଯାଉ ତାଙ୍କୁ ଡିପାର୍ଟମେଣ୍ଟ ମହାୟୁତିରେ ଏକନାଥ ସିନ୍ଦେଙ୍କୁ। କ'ଣ ସମଝୌତା ହେଇଛି ଯାହା ଜଣାପଡ଼ୁଛି ଏ ଯେତେବେଳେ
କ'ଣ ବୁଝାମଣା ହୋଇଛି ତାହା ତ ଭିତରେ କଥା, କିନ୍ତୁ କାଲି କୋଉଠି ନା କୋଉଠି ଯେଉଁ ମହା ସସ୍ପେନ୍ସ, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବେ ଯେଉଁ ସସ୍ପେନ୍ସ, ତାକୁ ନେଇକି ଯେଉଁ ସସ୍ପେନ୍ସ ଲାଗି ରହିଛି 8 ଦିନ ହେବ, ସେ କଥାରେ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକଥା ଆଶା କରାଯାଇପାରେ। ଧନ୍ୟବାଦ।